ଭାଷାକୋଷର 1417 ପୃଷ୍ଠାରେ ଅଛି। ଆମର ଯେଉଁ କଳ୍ପାବ୍ଦ, ଆମ ସୃଷ୍ଟିର କଳ୍ପାବ୍ଦ କେତେ ବର୍ତ୍ତମାନ ଚାଲିଛି କ'ଣ ନା 197 କୋଟି 29 ଲକ୍ଷ 49 ହଜାର ଏବଂ 29 ବର୍ଷ ବର୍ତ୍ତମାନ ଚାଲିଛି। ଏଟା ଯେବେ ଲେଖା ହେଇଛି ଏ କଥା, ତାଠୁ ଆଉ 10-15 ବର୍ଷ ଏପଟ ସେପଟ ହେଇପାରେ, ଆଉ କ'ଣ। ବର୍ତ୍ତମାନ ଏଇଟା ଚାଲିଛି। ଏବଂ ଗୋଟିଏ କଳ୍ପାବ୍ଦ ଯେତେବେଳେ ସରେ, ବ୍ରହ୍ମାଙ୍କର ଥରେ ନିଦ୍ରାଭଙ୍ଗ ହେଇଥାଏ। ତେଣୁକରି ଗୋଟିଏ କଳ୍ପାବ୍ଦ ଯେତେବେଳେ ସରିବ, ବ୍ରହ୍ମାଙ୍କର ଥରେ ନିଦ୍ରାଭଙ୍ଗ ହେବ ଏବଂ ଗୋଟିଏ କଳ୍ପ ପୁଣି ଗୋଟିଏ ସୃଷ୍ଟି ଗୋଟିଏ ଆରମ୍ଭ ହେବ। ବର୍ତ୍ତମାନ ଚାଲିଛି ଆମର ଏଇ କଳ୍ପାବ୍ଦ। ତେଣୁକରି କିନ୍ତୁ ଶାସ୍ତ୍ର କହେ, ଚତୁର୍ଯୁଗ ମହାଯୁଗ ଯୁଗ ମେକସ୍ତରୀ ମନୁ, ମନୁ ଚତୁର୍ଦଶ କଳ୍ପ, କଳ୍ପ ଚତୁର୍ଦଶ ବ୍ରଣ, ବ୍ରଣ ବିଂଶତି ଚ ଇନ୍ଦ୍ର, ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣା ଦିନ ମୁଚ୍ୟତେ, ବ୍ରହ୍ମଣା ଶତସଂଖ୍ୟାନି ନିମିଷାର୍ଦ୍ଧ ମହେଶ୍ୱର, ମହେଶ୍ୱର ସହସ୍ରାଣୀ ପାର୍ବତୀ କେଶବନ୍ଧନ। ଆକୁ ହିଁ କହନ୍ତି ଏଇ ଅନୁସାରେ ଯୁଗ, ଚାରି ଯୁଗ, ତାପରେ ଏମିତି ହେଇକା ଗୋଟେ କଳ୍ପ, ଯୋଉଟା କହନ୍ତି କଳ୍ପାବ୍ଦ। ବ୍ରହ୍ମାଙ୍କର ନିଦ୍ରାଭଙ୍ଗ ହେବ, ପୁଣି ଗୋଟିଏ ସୃଷ୍ଟି ତିଆରି ହେବ। ଭାଷାକୋଷର 1417 ପୃଷ୍ଠାରେ ଏକଥା ଲେଖା ଅଛି, ଏହା ସତ୍ୟ। ଭାଷାକୋଷର 1417 ପୃଷ୍ଠାରେ ଅଛି। ଆମର ଯେଉଁ କଳ୍ପାବ୍ଦ, ଆମ ସୃଷ୍ଟିର କଳ୍ପାବ୍ଦ କେତେ ବର୍ତ୍ତମାନ ଚାଲିଛି କ'ଣ ନା 197 କୋଟି 29 ଲକ୍ଷ 49 ହଜାର ଏବଂ 29 ବର୍ଷ ବର୍ତ୍ତମାନ ଚାଲିଛି। ଏଟା ଯେବେ ଲେଖା ହେଇଛି ଏ କଥା, ତାଠୁ ଆଉ 10-15 ବର୍ଷ ଏପଟ ସେପଟ ହେଇପାରେ, ଆଉ କ'ଣ। ବର୍ତ୍ତମାନ ଏଇଟା ଚାଲିଛି। ଏବଂ ଗୋଟିଏ କଳ୍ପାବ୍ଦ ଯେତେବେଳେ ସରେ, ବ୍ରହ୍ମାଙ୍କର ଥରେ ନିଦ୍ରାଭଙ୍ଗ ହେଇଥାଏ। ତେଣୁକରି ଗୋଟିଏ କଳ୍ପାବ୍ଦ ଯେତେବେଳେ ସରିବ, ବ୍ରହ୍ମାଙ୍କର ଥରେ ନିଦ୍ରାଭଙ୍ଗ ହେବ ଏବଂ ଗୋଟିଏ କଳ୍ପ ପୁଣି ଗୋଟିଏ ସୃଷ୍ଟି ଗୋଟିଏ ଆରମ୍ଭ ହେବ। ବର୍ତ୍ତମାନ ଚାଲିଛି ଆମର ଏଇ କଳ୍ପାବ୍ଦ। ତେଣୁକରି କିନ୍ତୁ ଶାସ୍ତ୍ର କହେ, ଚତୁର୍ଯୁଗ ମହାଯୁଗ ଯୁଗ ମେକସ୍ତରୀ ମନୁ, ମନୁ ଚତୁର୍ଦଶ କଳ୍ପ, କଳ୍ପ ଚତୁର୍ଦଶ ବ୍ରଣ, ବ୍ରଣ ବିଂଶତି ଚ ଇନ୍ଦ୍ର, ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣା ଦିନ ମୁଚ୍ୟତେ, ବ୍ରହ୍ମଣା ଶତସଂଖ୍ୟାନି ନିମିଷାର୍ଦ୍ଧ ମହେଶ୍ୱର, ମହେଶ୍ୱର ସହସ୍ରାଣୀ ପାର୍ବତୀ କେଶବନ୍ଧନ। ଆକୁ ହିଁ କହନ୍ତି ଏଇ ଅନୁସାରେ ଯୁଗ, ଚାରି ଯୁଗ, ତାପରେ ଏମିତି ହେଇକା ଗୋଟେ କଳ୍ପ, ଯୋଉଟା କହନ୍ତି କଳ୍ପାବ୍ଦ। ବ୍ରହ୍ମାଙ୍କର ନିଦ୍ରାଭଙ୍ଗ ହେବ, ପୁଣି ଗୋଟିଏ ସୃଷ୍ଟି ତିଆରି ହେବ। ଭାଷାକୋଷର 1417 ପୃଷ୍ଠାରେ ଏକଥା ଲେଖା ଅଛି, ଏହା ସତ୍ୟ। ଭାଷାକୋଷର 1417 ପୃଷ୍ଠାରେ ଅଛି। ଆମର ଯେଉଁ କଳ୍ପାବ୍ଦ, ଆମ ସୃଷ୍ଟିର କଳ୍ପାବ୍ଦ କେତେ ବର୍ତ୍ତମାନ ଚାଲିଛି କ'ଣ ନା 197 କୋଟି 29 ଲକ୍ଷ 49 ହଜାର ଏବଂ 29 ବର୍ଷ ବର୍ତ୍ତମାନ ଚାଲିଛି। ଏଟା ଯେବେ ଲେଖା ହେଇଛି ଏ କଥା, ତାଠୁ ଆଉ 10-15 ବର୍ଷ ଏପଟ ସେପଟ ହେଇପାରେ, ଆଉ କ'ଣ। ବର୍ତ୍ତମାନ ଏଇଟା ଚାଲିଛି। ଏବଂ ଗୋଟିଏ କଳ୍ପାବ୍ଦ ଯେତେବେଳେ ସରେ, ବ୍ରହ୍ମାଙ୍କର ଥରେ ନିଦ୍ରାଭଙ୍ଗ ହେଇଥାଏ। ତେଣୁକରି ଗୋଟିଏ କଳ୍ପାବ୍ଦ ଯେତେବେଳେ ସରିବ, ବ୍ରହ୍ମାଙ୍କର ଥରେ ନିଦ୍ରାଭଙ୍ଗ ହେବ ଏବଂ ଗୋଟିଏ କଳ୍ପ ପୁଣି ଗୋଟିଏ ସୃଷ୍ଟି ଗୋଟିଏ ଆରମ୍ଭ ହେବ। ବର୍ତ୍ତମାନ ଚାଲିଛି ଆମର ଏଇ କଳ୍ପାବ୍ଦ। ତେଣୁକରି କିନ୍ତୁ ଶାସ୍ତ୍ର କହେ, ଚତୁର୍ଯୁଗ ମହାଯୁଗ ଯୁଗ ମେକସ୍ତରୀ ମନୁ, ମନୁ ଚତୁର୍ଦଶ କଳ୍ପ, କଳ୍ପ ଚତୁର୍ଦଶ ବ୍ରଣ, ବ୍ରଣ ବିଂଶତି ଚ ଇନ୍ଦ୍ର, ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣା ଦିନ ମୁଚ୍ୟତେ, ବ୍ରହ୍ମଣା ଶତସଂଖ୍ୟାନି ନିମିଷାର୍ଦ୍ଧ ମହେଶ୍ୱର, ମହେଶ୍ୱର ସହସ୍ରାଣୀ ପାର୍ବତୀ କେଶବନ୍ଧନ। ଆକୁ ହିଁ କହନ୍ତି ଏଇ ଅନୁସାରେ ଯୁଗ, ଚାରି ଯୁଗ, ତାପରେ ଏମିତି ହେଇକା ଗୋଟେ କଳ୍ପ, ଯୋଉଟା କହନ୍ତି କଳ୍ପାବ୍ଦ। ବ୍ରହ୍ମାଙ୍କର ନିଦ୍ରାଭଙ୍ଗ ହେବ, ପୁଣି ଗୋଟିଏ ସୃଷ୍ଟି ତିଆରି ହେବ। ଭାଷାକୋଷର 1417 ପୃଷ୍ଠାରେ ଏକଥା ଲେଖା ଅଛି, ଏହା ସତ୍ୟ।